ଦାମନଯୋଡ଼ି ଉପକଣ୍ଠସ୍ଥ ସୁନାବେଡ଼ା ଥାନା ଅଧୀନସ୍ଥ ଭେଜାପୁଟ ମାର୍କେଟର କନକ ମହାକୁଡ଼ ନାମକ ଜଣେ ମହିଳାଙ୍କ ଦୋକାନରୁ ମଙ୍ଗଳବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ଭେଜାପୁଟ ମାର୍କେଟର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦୋକାନଟି ଥିବାବେଳେ ଚୋରମାନେ ଦୋକାନ ଟିଣ ଉପରେ ଚଢ଼ି ହୁକ୍ ଖୋଲି ଟିଣ ଟେକି ଦୋକାନରୁ ସିଗାରେଟ୍ ପକେଟ୍, ପେଟ୍ରୋଲ ଏବଂ ଚେଞ୍ଜ ପଇସା 5000 ଟଙ୍କା ଚୋରି କରିଥିବା କନକ କହିଛନ୍ତି। ତେବେ ଏହି ଭେଜାପୁଟ ମାର୍କେଟଠାରୁ ସୁନାବେଡ଼ା ଥାନା ପାଖାପାଖି 20 କିଲୋମିଟର ଦୂର ହୋଇଥିବା ବେଳେ ଏଠାରେ ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଚୋରମାନଙ୍କ ଉପଦ୍ରବ ବଢ଼ୁଥିବା ବେଳେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହୋଇଛି।
କନକ ମହାଙ୍କୁଡ଼, ଭେଜାପୁଟରେ ସିଗାରେଟ୍ ଆଉ ଚେଞ୍ଜ ପଇସା 5000 ଖଣ୍ଡେ ଆଉ ପେଟ୍ରୋଲ। ମଙ୍ଗଳବାର ରାତିରେ ଯାଇନୁ ଆଜ୍ଞା। ସୁନାବେଡ଼ା ଥାନାରେ ଯାଉଛି, ତାଙ୍କେ ଟିକେ ଆସୁନାହାନ୍ତି ଦେଖିକିରି ଯିବା ପାଇଁ। ପୁଲିସ ଜଗିଲେ ସୁରକ୍ଷିତ ରହୁ। ଚୋରମାନେ ଉତ୍ପାତ ହେଉଛନ୍ତି। ଦୁଇଥର ଆମର ଚୋରି ଗଲାଣି ହାରି, କେତେ ଲୋକର ଚୋରି ଗଲାଣି ହାରି। ଆଉ ଟିକେ ଆସୁନାହାନ୍ତି, ବୁଲାବୁଲି କରିକି ଯାଉନାହାନ୍ତି। ଆଉ ପେଟ୍ରୋଲିଂ ଆସୁନାହାନ୍ତି ଆଜ୍ଞା। କ'ଣ କହିବୁ ଆଉ, ଆମେ ତ ଯାଇନୁ ଏକା। ଆଉ ତାଙ୍କେ ଆସିକି ଟିକେ ବୁଲିକିରି ଗଲେ ଡର ତ ଟିକେ। ଆଉ ତାଙ୍କେ ତ ଆସୁନାହାନ୍ତି ଆଉ।